ଭାଇ, କଣ ହେଇଛି ଭାଇ? ଘଟଣା କଣ ହେଇଛି? ଆପଣଙ୍କୁ ଫସେଇ ଦିଆଯାଉଛି ନା କଣ?
ଅର୍ଚ୍ଚନା ନାୟକ ଆପଣଙ୍କୁ
ଅର୍ଚ୍ଚନା ନାଗ।
ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ପୋଲିସ ଆଜି ବାନ୍ଧିବା ପରେ ବା ତାଙ୍କ ନାମରେ ଆସିଥିବା ଯେତେବେଳେ ଦୁଷ୍କର୍ମ ଅଭିଯୋଗ କରିଥିଲେ ଜଣେ ଯୁବତୀ, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଉଥିଲା ଅମରେଶ ଜେନାଙ୍କୁ ନେଇ କି ପଦକ୍ଷେପ ନିଆଯିବ। କିନ୍ତୁ ତାଙ୍କୁ ଆଜି ବାଲେଶ୍ୱରରେ ପୋଲିସ ଗିରଫ କରିଥିଲା। ଲକ୍ଷ୍ମୀସାଗର ପୋଲିସ ଗିରଫ କରିବା ପରେ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା ଏବଂ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରୁ ମଧ୍ୟ ତାଙ୍କର ଡାକ୍ତରୀ ମାଇନା ସରିଛି ଏବଂ ସିଧାସଳଖ କୋର୍ଟକୁ ନିଆଯାଇଛି ଅମରେଶ ଜେନାଙ୍କୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅମରେଶ ଜେନା ଯାହା ବଡ଼ ପ୍ରତିକ୍ରିୟା ରଖିଛନ୍ତି, ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛନ୍ତି। ନିଶ୍ଚିତ ରୂପରେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଅର୍ଚ୍ଚନା ନାଗ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଅର୍ଚ୍ଚନା ନାଗଙ୍କ ଜେଲ୍ ଯିବା ପଛରେ ମଧ୍ୟ ଅମରେଶ ଜେନା ଏବଂ ବିଜେଡ଼ିର ଆଉ କିଛି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଅମରେଶ ଜେନା ଯାହା ପ୍ରତିକ୍ରିୟା ରଖିଛନ୍ତି, ଆଜି ଆମେ ଯେତେବେଳେ ପଚାରିଥିଲୁ ଆପଣଙ୍କୁ କିଏ ଫସାଇଲା, ତାଙ୍କ କହିବା କଥା ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି, ମୁଁ ଏଥିପାଇଁ ଜେଲ୍ ବସିଛି। ନିଶ୍ଚିତ ରୂପେ ବଡ଼ ବଡ଼ ଖବର, ଯେତେବେଳେ ଜଣେ ଯୁବତୀ ଦୁଷ୍କର୍ମର ଅଭିଯୋଗ ଆଣୁଛନ୍ତି, ତାଙ୍କ ନାମରେ ଏଭଳି ଏକ ଅନୈତିକ ସମ୍ପର୍କ ଥିବାର ଅଭିଯୋଗ ଆସୁଛି, ପରବର୍ତ୍ତୀ ସମୟରେ ଦଳ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଛି। କିନ୍ତୁ ଆପଣ ମଧ୍ୟ ଏବେ ବର୍ତ୍ତମାନ ଅପଡେଟ୍ ଜାଣୁଥିବେ, କ୍ୟାପିଟାଲ ହସ୍ପିଟାଲକୁ ତାଙ୍କର ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଡାକ୍ତରୀ ମାଇନା କରିବା ପରେ, ସବୁ ସମ୍ପୂର୍ଣ୍ଣ ପରୀକ୍ଷା ପରେ ତାଙ୍କୁ ବର୍ତ୍ତମାନ ସମୟରେ କୋର୍ଟକୁ ନିଆଯାଇଛି ଏବଂ ସେଠି ମଧ୍ୟ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରାଯିବ। ନିଶ୍ଚିତ ରୂପରେ ଗୋଟେ ଦୁଃଖଦାୟକ ଘଟଣା, ଯେତେବେଳେ ଜଣେ ଯୁବତୀ ବା ଜଣେ ନାବାଳିକା ଥିବା ସମୟରେ ତାଙ୍କୁ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା, ତାଙ୍କ ସହିତ ମାନେ ଅନେକ ସ୍ଥାନ ବୁଲିଥିଲେ, ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଗର୍ଭ ନଷ୍ଟ ମଧ୍ୟ କରିଦେଇଥିଲେ। ତାହା ହେଉଛି ବଡ଼ ଖବର, ଯେତେବେଳେ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଲେ, ପରବର୍ତ୍ତୀ ସମୟରେ ଗର୍ଭ ନଷ୍ଟ କରିଦେଲେ ଏବଂ ଯୁବତୀ ଜଣଙ୍କ ଅଭିଯୋଗ ଆଣିଲେ। ତା ପରବର୍ତ୍ତୀ ସମୟରେ ଅମରେଶ ଜେନାଙ୍କ ନାମରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ, ତା ପରବର୍ତ୍ତୀ ସମୟରେ ଆଜି ବାଲେଶ୍ୱରରୁ ତାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଥିଲା ଏବଂ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯିବା ପରେ ତାଙ୍କୁ ଏବେ ଭୁବନେଶ୍ୱର କୋର୍ଟକୁ ନିଆଯାଇଛି, ସେଠାରେ ପରବର୍ତ୍ତୀ କାର୍ଯ୍ୟସୂଚୀ ଗ୍ରହଣ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି, ଅର୍ଚ୍ଚନା ନାଗ ଯେ ହନି ଟ୍ରାପ୍ କୁଇନ୍ ଭାବରେ ପରିଚିତ, କିଛି ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଥିଲେ ବିଜେଡ଼ିର କିଛି ନେତା ଏବଂ ସିଧାସଳଖ ଭାବରେ କର୍ପୋରେଟର ଅମରେଶ ଜେନା ମଧ୍ୟ ମୋ ଜେଲ୍ ଯିବା ପଛରେ ସମ୍ପୃକ୍ତ ଥିଲେ। ତା ମଧ୍ୟ ପୁଣି ଥରେ ପୁନରାବୃତ୍ତି ହୋଇଛି। ଅମରେଶ ଜେନା କହିଛନ୍ତି ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ, ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଆପଣଙ୍କୁ ଫସାଇ ଦିଆଯାଉଛି କି, ଅମରେଶ ଜେନାଙ୍କ କହିବା କଥା ହେଲା ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ନିଶ୍ଚିତ ରୂପେ ଏଠି ବଡ଼ କଥା ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଚ୍ଚନା ନାଗ ହନି ଟ୍ରାପ୍ କୁଇନ୍ ବିବାଦ ଘେରରେ ଥିଲେ ଏବଂ କିଛି ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ସାମ୍ନାକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ବୟାନ ରହୁଛି, ଅମରେଶ ଜେନା ଯେତେବେଳେ ଗିରଫ ହେଉଛନ୍ତି, ଅମରେଶ ଜେନା କହୁଛନ୍ତି ମୋତେ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।